ଫେରାର ହେଉଥିଲେ ଆସାମୀ, ହେଲେ କାବୁ କରିନେଲା ପୋଲିସ। ଆନନ୍ଦପୁର ଥାନା ପରିସରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଥାନାରେ କଏଦ ଥିବା ଡକାୟତି ଥାନା ପରିସରରୁ ବାହାରକୁ ଯାଉଥିଲେ ଲୁଚିକରି, ହେଲେ ଦୁର୍ଭାଗ୍ୟବଶତଃ ତାଙ୍କୁ ମାଡ଼ି ବସିଲା ପୋଲିସ କର୍ମଚାରୀ। ଗତକାଲି ଏକ ଡକାୟତି ମାମଲାରେ ଫକୀରପୁର ଗାଁର ଅମର ସାହୁ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଥିଲା ଆନନ୍ଦପୁର ପୋଲିସ। ସକାଳୁ ସମ୍ପୃକ୍ତ ଡକାୟତ ଜଣକ ଚତୁରତାର ସହିତ ଫେରାର ହେବାକୁ ଥିବାବେଳେ ଆନନ୍ଦପୁର ପୋଲିସ ବିଭିନ୍ନ ସ୍ଥାନରେ ତନାଘନା କରି ଖୋଜିବା ପରେ ଫକୀରପୁର ବୈତରଣୀ କୂଳରୁ ଅମରକୁ ପୁଣି ଗିରଫ କରିପାରିଛି ପୋଲିସ। ତେବେ ପୋଲିସ ଏନେଇ କୌଣସି ସୂଚନା ଦେଇନଥିବା ଜଣାପଡ଼ିଛି। ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।